ଚାଲିଯା ତୁ, ତୁ ମୋର କେହି ନୁହଁ, ଚାଲିଯା ତୁ।
ଭାଇ।
ମରିଗଲା ତୋ ଭାଇ। ଚାଲିଯା, ମତେ ମୋ ପାଖକୁ ଆସିବାକୁ ଚେଷ୍ଟା କର, ଯା।
ଭାଇ, ଭାଇ, ତୋର କଣ ହେଲା ଭାଇ?
ଭାଇ।
ଏ ଭାଇ, ତୋର କିଛି ହବନି ଭାଇ। ଭାଇ, ଶୁଣ ଭାଇ, ମୋ କଥା ଶୁଣ ଭାଇ, ତୋର କିଛି ହବନି, ମୁଁ ତୋତେ ପାଣି ଦେବି, ମୁଁ ତୋତେ ପାଣି ଦେବି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଇନ୍ଦ୍ରଭୁବନ ପରିବାର ସହିତ ମୋର ଏଇଟା ଦ୍ୱିତୀୟ ବର୍ଷରେ ମୁଁ ସାମିଲ ହେଇଛି। ନାଟକ ବିଷୟ ସମ୍ବନ୍ଧୀୟ କଥା କହିବାକୁ ଗଲେ, ନଅଙ୍କ ଦୁର୍ଭିକ୍ଷ ଏଇ ନାଟରୁ ଆପଣମାନେ ଜାଣିବାକୁ ପାଉଥିବେ ଯେ ଏଇଟା 1866 ମସିହାର ଘଟଣା, ସତ୍ୟ ଘଟଣାକୁ ଆଧାର କରାଯାଇ ଏଇ ନାଟକଟି କରାଯାଇଛି। ଏଇ ନାଟକଟି ଆପଣ ସ୍ୱତନ୍ତ୍ର ଭାବରେ, ଏଇ ନାଟକ ଯେଉଁ ସାମାଜିକ ନାଟକ ଆପଣମାନେ ଦେଖି ଆସୁଥିଲେ ଆଜି ପର୍ଯ୍ୟନ୍ତ, ତା ଭିତରୁ ଇଏ ସ୍ୱତନ୍ତ୍ର ଅଲଗା ହେବ। କାହିଁକିନା ସତ୍ୟ ଘଟଣା ଯେମିତି ଆପଣମାନେ ଜାଣିଥିଲେ, ଓଡ଼ିଶାକୁ ଦୁର୍ଭିକ୍ଷର ସାମ୍ନା କରିଥିଲେ ଲୋକ, 1866 ମସିହାର ଘଟଣା, ତାରି ଉପରେ ଆଧାର କରାଯାଇ ନଅଙ୍କ ଦୁର୍ଭିକ୍ଷ ନାଟକଟି। ଆଶା କରିବି ଆପଣମାନେ ବହୁତ ଗୁଡ଼ିଏ ସାମାଜିକ ନାଟକ ଦେଖିଥିବେ, କିନ୍ତୁ ଏ ନାଟକ ସ୍ୱତନ୍ତ୍ର ଅଲଗା, ଆପଣମାନଙ୍କ ହୃଦୟକୁ ଛୁଇଁଲା ଭଳି ନାଟକଟିଏ। ଆପଣମାନେ ସପରିବାର ଆସିବେ ଆଉ ନିଶ୍ଚୟ ଦେଖିବେ, ଆଉ ଡେଫିନେଟଲି ନାଟକଟି ଆପଣଙ୍କ ହୃଦୟକୁ ଛୁଇଁବ।
ସେତେବେଳେ ନଅଙ୍କ ଦୁର୍ଭିକ୍ଷ କେମିତି କ'ଣ ଆପଣ ଏ କ୍ୟାରେକ୍ଟରକୁ କେମିତି କ'ଣ କରିଛନ୍ତି?
ଦେଖୁଛନ୍ତି ତ କ୍ୟାରେକ୍ଟରକୁ ଇଏ କରିବା ପାଇଁ କେଉଁ ଅବସ୍ଥାକୁ ଯାଇଛି। ଅବଶ୍ୟ ଆଜି ଆମର ଫାଇନାଲ୍ ରିହର୍ସାଲ୍ ଥିଲା ବୋଲି, ଫାଇନାଲ୍ ଚାଲିଛି ବୋଲି ସେଥିପାଇଁ ଆମର ଟିକେ ଏବେକାର କଷ୍ଟ୍ୟୁମ୍ ଅଛି। ଅଦରୱାଇଜ୍ ଆମେ ଯେତେବେଳେ ଫିଲ୍ଡକୁ ବାହାରିବୁ, ତାର ପ୍ରପରଲି ଯେଉଁଟା ନ ସେତେବେଳର ଘଟଣା ଥିଲା, ସେଇ ଅନୁସାରେ ଆମେ ଗେଟଅପ୍ ନେବୁ। ଆମେ ୱିଦାଉଟ୍ ଇଏ ମେକଅପ୍ ଫେକଅପ୍ କିଛି ନାହିଁ, ଆମେ ଡାଇରେକ୍ଟ ଏବେ ସେଇନୁ ଆସିଲି ତ ଏବେ ପାଇଁ ଏମିତିଆ କରିଦେଇଛୁ। ବଟ୍ ଯେତେବେଳେ ଫିଲ୍ଡକୁ ବାହାରିବୁ, ତାର ପ୍ରପରଲି ଆମେ ଗେଟଅପ୍ ନେଇ ଆମେ ମଞ୍ଚକୁ ଯିବୁ। ଡେଫିନେଟଲି ଅଭିନୟ ମାଧ୍ୟମରେ ଯଦି ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରିବେ, କେଉଁଠି ନା କେଉଁଠି ଦର୍ଶକମାନେ ରିଲେଟ୍ କରିପାରିବେ ସେବେର ଘଟଣା ସହିତ, ଯେ ଯଦି ଆପଣଙ୍କ ଅଭିନୟଟା ଜୀବନ୍ତ ହେବ, ଦର୍ଶକମାନଙ୍କ ହୃଦୟସ୍ପର୍ଶୀ ହେବ, ଡେଫିନେଟଲି କେଉଁଠି ନା କେଉଁଠି ଦର୍ଶକମାନେ କନେକ୍ଟ କରିପାରିବେ 1866 ମସିହାରେ କ'ଣ ଘଟଣା ହେଇଥିବ ଏକ୍ଜାକ୍ଟଲି। ତ ସେଇଥିପାଇଁ ଆମେ ତାକୁ ହିଁ ବେସ୍ କରି କରିଛୁ ଆଣ୍ଡ ଚେଷ୍ଟା କରିଛୁ ଆମର 100% ଏଫର୍ଟ ଦେବା ପାଇଁ। ଆଣ୍ଡ I Hope ଆପଣମାନଙ୍କୁ ଡେଫିନେଟଲି ହୃଦୟକୁ ଛୁଇଁବ ଆଉ 1866 ମସିହାର ଘଟଣାଟା ଆପଣଙ୍କୁ ମନେ ପଡ଼ିଯିବ ନିଶ୍ଚୟ।
ଆପଣଙ୍କୁ କେତେ କଷ୍ଟ ଲାଗିଥିଲା ନା ଲାଗିନଥିଲା?
ହଁ, କଷ୍ଟ ତ ହେଇଛି ଆଜ୍ଞା, କାହିଁ କଷ୍ଟ ହେବନି? କାହିଁକି ନା ଇଏ ସାମାଜିକ ନାଟକ ନୁହେଁ ଯେ ବାପା ବୋଉ ଦାଦା ଖୁଡ଼ି ଭିତରେ କଥା। ଏ ନାଟକର ସଂଳାପ ଅଛି ଆଜ୍ଞା, ଟିକେ ପୁରୁଣା କାଳିଆ ସଂଳାପ ଅଛି, ତାକୁ ଟିକେ ମନେ ରଖିବା, ରିଭାଇଜ୍ କରିବା, ସେଥିପାଇଁ ଟିକେ କଷ୍ଟ ହେଇଛି ମଧ୍ୟ। ଆଉ ଆଶା କରିବି ଆମ କଷ୍ଟର ଫଳାଫଳ ଆମ ଆପଣମାନଙ୍କଠାରୁ ଆଶୀର୍ବାଦ ପାଇ ଆମେ ସେ ଫଳ ପାଇପାରିବୁ। ଆପଣମାନେ ଆଶୀର୍ବାଦ ଦେଲେ, ଆପଣମାନେ ଆସିକି ନାଟକକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମେ ସେତିକିରେ ଖୁସି ହେଇଯିବୁ। ଏବେ ତ ଫାଇନାଲ୍ ରିହର୍ସାଲ୍ ଚାଲିଛି, ଆପଣ ଏଇ ସମୟରେ ଫସେଇ ଦେଲେ। ଆଚ୍ଛା ହଉ, ଠିକ୍ ଅଛି। ସମସ୍ତଙ୍କ ଜୀବନରେ ସେ ସମୟ ଆସେ ସ୍ଥିର କରିବାକୁ, ପୃଷ୍ଠା ଲେଉଟାଇବା ଦରକାର ନା ବହି ବନ୍ଦ କରିଦେବା ଦରକାର। ଭୋକିଲା ପେଟ ଆଉ ନିସଙ୍ଗତ ନିଶ୍ୱାସ ଆଗରେ ମୁଁ ହାରିଗଲି ଲୋ ଲଳିତା, ବିଶ୍ୱାସର ବହିଟାକୁ ମୁଁ ବନ୍ଦ କରିଦେଲି। ଏ ଦେଖନ୍ତୁ, ଏବେ ମୁଁ ସିନ୍ ଉପରୁ ଆସିଲି, ଆପଣ ହଠାତ୍ ଡାଇଲଗ୍ କଥା କହିଲେ, ସେଥିପାଇଁ ଆମର ଆକ୍ଚୁଆଲି ଏଇଟା ଫାଇନାଲ୍ ରିହର୍ସାଲ୍, ଫିଲ୍ଡକୁ ବାହାରିଗଲା ପରେ ୟାର 100% ଏଫର୍ଟ ଆପଣମାନେ ଦେଖିବାକୁ ପାଇବେ।
ଭାଇ, କ'ଣ ଲଭ୍ ରୋମାନ୍ସ ପାଇଁ କିଛି ଅଛି?
ନାଇଁ, ରୋମାନ୍ସ ନାହିଁ, ଏଠି କେଉଁଠି ରୋମାନ୍ସ ଆମର ନାହିଁ। ଏଇଟା ସ୍ୱତନ୍ତ୍ର। ଏଇ ଗେଟଅପ୍ରୁ ଆପଣମାନେ ଜାଣୁଥିବେ, ଏଠି ଟୋଟାଲ ଦୁଃଖର କଥା ଯାହା ଘଟିଥିଲା ତାକୁ ନେଇ, ଏଠି ଲଭ୍ର କଥା ଉଠୁଛି କାହିଁ ଆଜ୍ଞା? ଓ ସତ କଥା କହିବାକୁ ଗଲେ, ଏ ନାଟକ ଯିବା ଆଗରୁ ଆମେ ଆକ୍ଚୁଆଲି ଖାଉନାହୁଁ, କାହିଁକି ନା ସେ ବଡ଼ିରେ ୱିକନେସ୍ ଆସିବା ଦରକାର, ସେ ଫିଲ୍ ଆସିବା ଦରକାର। ସେଥିପାଇଁ ଯେତେ କମ୍ ଖାଇବାଟା ଭଲ ଆଉ ଏଇ ନାଟକ ପାଇଁ ଆଉ।